ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ରହିଛି ଅପଡେଟ୍ ଏବଂ କି କି ଧରା ପଡ଼ୁଛନ୍ତି, ଜଣା ପଡ଼ୁଛି କିଛି?
ନାଇଁ, ଏବେ ତ ଜଷ୍ଟ ସକାଳେ ସେ ଘଟଣା ଯାହା ହୋଇଛି, ଆମେ ବର୍ତ୍ତମାନ ତା ଉପରେ ଏଫଆଇଆର୍ ହେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯିବ। ବର୍ତ୍ତମାନ ଆମେ ଡିଏଫଏସ୍ଏଲ୍ ଟିମ୍ ଆସିବେ, ସ୍ପଟ୍ ଭିଜିଟ୍ ହେଉଛି, ଆଇଆଇସି ଯାଇଛନ୍ତି, ଏସ୍ପି ମଧ୍ୟ ଯାଇଥିଲେ। ତେଣୁ ବର୍ତ୍ତମାନ ଏଫଆଇଆର୍ ମିଳିସାରିବା ପରେ ବାକି ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ, ଯେମିତି ଇନକ୍ୱେଷ୍ଟ କରାଯିବ, ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଯିବ। ପ୍ରାଥମିକ ତଦନ୍ତରେ ଯାହା ଜଣାପଡ଼ୁଛି, ଯେଉଁ ବରିଷ୍ଠ ନାଗରିକ ଯିଏ ଜଣେ ମା ଅଛନ୍ତି, ତାଙ୍କ ମାଆଙ୍କୁ ତାଙ୍କ 2 ଜଣ ପୁଅ ହତ୍ୟା କରିଥିବାର ସୂଚନା ଆମକୁ ମିଳିଛି। ତାକୁ ଆଧାର କରିକି ବର୍ତ୍ତମାନ ତଦନ୍ତ କରାହେଉଛି। ତଦନ୍ତର ଅଗ୍ରଗତି ହେଲା ଆମେ ପରବର୍ତ୍ତୀ ପୁଣି ଯାହା କିଛି ଆମେ ବୟାନ ଦେବୁ।
ମୋଟିଭ ଅଫ୍ କ୍ରାଇମ୍ ଜଣାପଡ଼ୁଛି କ'ଣ ପାଇଁ?
ବର୍ତ୍ତମାନ ସୁଦ୍ଧା ଏବେ ଦେଖନ୍ତୁ, ପ୍ରାଥମିକ କାର୍ଯ୍ୟକ୍ରମ ଚାଲିଛି। କ'ଣ ପାଇଁ ହେଲା, ଉଚ୍ଚବାଚ ଯୋଗୁଁ ହେଇଛି କିମ୍ବା ସଡନ୍ ପ୍ରୋଭୋକେସନ୍ ଯୋଗୁଁ ହେଇଛି ବୋଲି ଅନୁମାନ କରାହେଉଛି। ଏଇଟା ପ୍ରକୃତ ଚିତ୍ର ଜଣାପଡ଼ିବ, ଯେହେତୁ ଜଷ୍ଟ ତଦନ୍ତ ଆରମ୍ଭ କରାହେଇଛି। ପ୍ରକୃତ ଚିତ୍ର ଆଉ କିଛି ସମୟ ପରେ ଆମେ ଜାଣିପାରିବା।
ଘରେ ମଧ୍ୟ ଆଉ କିଛି ଲୋକମାନେ ଉପସ୍ଥିତ ଥିଲେ ଏବଂ ଯେତେବେଳେ ହତ୍ୟାକାଣ୍ଡ ଘଟିଥିଲା ଏବଂ ମାନସିକ ବିକୃତ ମଧ୍ୟ ଥିଲେ ଜଣଙ୍କ ପୁଅ କୁହାଯାଉଛି।
ନା, ସେଟା କୁହାହେଉଛି। ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ଡକୁମେଣ୍ଟ ଆମ ପାଖରେ ଆଭେଲେବୁଲ୍ ହେଲେ ଆମେ ସେ ବିଷୟରେ କହିପାରିବା। ବର୍ତ୍ତମାନ ପ୍ରକୃତରେ କେତେ ତାଙ୍କର ଥିଲା, ମାନସିକ ବିକୃତି ଥିଲା ନଥିଲା, ଏଗୁଡ଼ା ତଦନ୍ତ ସାପେକ୍ଷ। ସେ ବିଷୟରେ ଆମକୁ ମିଳିଲେ ଆମେ ତାପରେ ଆପଣଙ୍କୁ ଯାହା କିଛି କହିପାରିବା।